ଏଥର ଧୁମଧାମରେ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଅଭିନୟ ପାଇଁ ପ୍ରଥମ ପର୍ଯ୍ୟାୟ କଳାକାର ଚୟନ ପ୍ରକ୍ରିୟା ଅଛି। 75ତମ ଧନୁଯାତ୍ରା ମହୋତ୍ସବ ପାଇଁ ଚାଲିଛି କଳାକାର ଚୟନ। ଚଳଚଞ୍ଚଳ ସ୍ଥାନୀୟ ଟାଉନ ହଲ୍। ବିଭିନ୍ନ ଭୂମିକାରେ ଅଭିନୟ ପାଇଁ କଳାକାରମାନେ ଅଡିସନ୍ ଦେଇଛନ୍ତି।
ସ୍ରଷ୍ଟା ସୃଷ୍ଟି ପରେ ଶ୍ରେଷ୍ଠ ଏହି ଯାଦବ ବଂଶ। ସ୍ରଷ୍ଟା ସୃଷ୍ଟି ପରେ।
ଭାଇ ବସୁଦେବ, ଆଜି ସେହି ଭଉଣୀର ସୁଖ ବଦଳରେ ଆଜି ତୁ
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଚାଲିଛି ଅଡିସନ୍। ଏ ଦୃଶ୍ୟ ହେଉଛି ସ୍ଥାନୀୟ ଟାଉନ୍ ହଲ୍ର। ପ୍ରଥମ ଦିନରେ ଉଗ୍ରସେନ, ବସୁଦେବ, ଦେବକୀ, ନାରଦ, ସେନାପତି ଚରିତ୍ରରେ ଅଭିନୟ ପାଇଁ ଅଡିସନ୍ ଦେଇଛନ୍ତି କଳାକାର।
ସମୟ ଭିତରେ ମୁଁ କହୁଛି ମହିମଣ୍ଡଳକୁ ଆସି।
ରିହର୍ସାଲ କରିଥିଲେ, ତେଣୁ ଚରିତ୍ରକୁ ଖାପ ଖାଇବା ଭଳି ଭାବଭଙ୍ଗୀ, ଡାୟଲଗ ଆଦି ବାହାରିଛି ମଞ୍ଚ ଉପରେ। ଅଭିନୟର ସୁଯୋଗ ମିଳିବ ବୋଲି ଆଶାବାଦୀ ସମସ୍ତେ।
ଧରି ଏହି ତାମ୍ରପାତ୍ରେ ନବଜାତ ଶିଶୁ ଗୋଟେ।
ସମ୍ପୂର୍ଣ୍ଣ ଆଶା ଏବଂ ସମ୍ପୂର୍ଣ୍ଣ ଭରସା ନେଇ ଏ ବର୍ଷ ମଧ୍ୟ ମୁଁ ଉଗ୍ରସେନ ଭୂମିକା ପାଇଁ ଆବେଦନ କରିଛି ଏବଂ ଚୟନ ପ୍ରକ୍ରିୟାରେ ସାମିଲ ହେଇଛି ଏବଂ ଆଶା ଆକାଂକ୍ଷା ଏ ବର୍ଷ ମଧ୍ୟ ମହାରାଜ ଉଗ୍ରସେନ ଭୂମିକାରେ ଅବତୀର୍ଣ୍ଣ ହେବେ।
ମୁଁ ସେଠୁ ଚୟନ ପ୍ରକ୍ରିୟା ହେଉଛି, ସେ ଚୟନ ପ୍ରକ୍ରିୟାରେ ଆଜି ଭାଗ ନେଇଛେ। ଆଉ ମୁଁ ବରଗଡ଼ ଧନୁଯାତ୍ରାର ତୃତୀୟ ଦିନର କିଛି ଅଂଶ ମୁଇଁ ଆମର ଜଜ୍ମାନଙ୍କର ସାମ୍ନାରେ ପରିବେଷଣ କରିକିରି ଆସିଛେ। ଆଉ ମୋର ଆଶା ଅଛି ଯେ ମୁଇଁ ଫେର ଦର୍ଶକମାନଙ୍କର ମନ ଜିତି ପାରମି।
ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ।
ଚଳିତ ବର୍ଷ ମୋଟ 223 ଜଣ କଳାକାର ଆବେଦନ କରିଛନ୍ତି। କଂସ ପାଇଁ ରେସ୍ରେ ଅଛନ୍ତି ସର୍ବାଧିକ 56 ଜଣ। କଳାକାର ଚୟନ କମିଟିରେ ବରଗଡ଼ ଜିଲ୍ଲାର 3 ଜଣ ଏବଂ ବାହାର ଜିଲ୍ଲାର 4 ଜଣ ଅଛନ୍ତି। ଉଚ୍ଚକୋଟୀର ଅଭିନୟ କରୁଥିବା କଳାକାରଙ୍କୁ ଧନୁଯାତ୍ରାରେ ସୁଯୋଗ ମିଳିବ।
ପାଦ ହସ୍ତରେ ମୋର ବେଡ଼ି ପକାଇ ରଖିଛନ୍ତି କାରାଗାରେ ଜ୍ୟେଷ୍ଠ ଭ୍ରାତା।
ଯେହେତୁ ମାନେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏ ଆଉ 75ତମ ବର୍ଷ ପାଳନ କରିବେ, ତ ସେଇ ହିସାବରେ ଅଡିସନ୍ ରଖିଛନ୍। ଆଉ ଆମେ ମାନେ ବି ଆବେଦନ କରିଥିଲୁ, ଆଉ ସେନୁ ଯଦି ସିଲେକ୍ସନ୍ ହଉଛୁ ଆମକୁ ବି ମୌକାଟି ମିଳିଯିବା, ସେଥିଲାଗି ବହୁତ ଖୁସି ଲାଗୁଛି।
ନଭେମ୍ବର 10ରେ କଂସ ଭୂମିକା ପାଇଁ ଚୟନ କରାଯିବ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।
କଂସ ମହାରାଜଙ୍କର ସେନାପତି, ନାମ ମୋର ସିଂହୋଦୟ।